୧୩ ଦଫା ଦାବି ନେଇ ଗତ ୧ ତାରିଖରୁ ଆମରଣ ଅନଶନରେ ବସିଛନ୍ତି ତିନିଜଣ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ନିଜର ବଳିଷ୍ଠ ପାରଦର୍ଶିତାର ଡିମି ଡିମି ପିଟୁଥିବା ବେଳେ ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ ଆଦି ସବୁ କ୍ଷେତ୍ରରେ ଅଞ୍ଚଳ ଅବହେଳିତ ହୋଇପଡ଼ିଛି ବୋଲି ଅଭିଯୋଗ କରିଛି ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା। ଏମିତି ଗୁରୁତର ଅଭିଯୋଗ ଆସିଛି ନମ୍ବର ୱାନ ବୋଲାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ବିଜେପୁର ଗାଇସିଲେଟରୁ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦ ଦେଖିବାକୁ ମିଳିଛି। ସବୁ ପ୍ରକାର ସମସ୍ୟାକୁ ନେଇ ଆଜି ସକାଳ ୧୧ଟା ବେଳେ ଗାଇସିଲେଟ ଆମ୍ବେଦକର ଛକରୁ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ରାଲି ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ସଭାପତି ଗୋବର୍ଦ୍ଧନ ଭୂଏ ସେପଟେ ପ୍ରଦର୍ଶନ ବେଳେ ରାଜ୍ୟ ସରକାରଙ୍କ ଉପରକୁ ଖୁବ ଗର୍ଜିଥିଲେ ଏବଂ 5T ଉପରେ ସମାଲୋଚନା କରିଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆରୁ ସମ୍ମାନ କେନ୍ତା ଜିନିଷ ତାହାକୁ କାଣା ସମ୍ମାନ ମିଳେ। ତାପରେ ଯେ ପ୍ରକୃତରେ ଇନ୍ଦିରା ଆବାସ ପାଇବାର ସେମାନେ ଇନ୍ଦିରା ଆବାସ ନେଇ, ଯେ ପ୍ରକୃତରେ ଭତ୍ତା ପାଇବାର କଥା ଯେନ୍ ମା' ମାନେ ତାହାକୁ 65 ବରଷ ହଉଛେ, 78 ବରଷ ହଉଛେ, ସେମାନେ ଆଜି ପାଖକେ ବି ଯାଇଛନ୍, ସେମାନେ ଭତ୍ତା ନି। ଯେନ୍ ଗାଁରେ ରୋଡ଼ ରାସ୍ତା କିଛି ଜିନିଷ ସୁବିଧା ନି ହେବା, ସେଥିପାଇଁ ଗୋଟେ ସୁବିଧା କର। ତାପରେ ଯେନ୍ ଗାଁନ ପାଉଁଶ ଘାଟ ବି ନାଇଁନ, ସେଥିର୍ ଲାଗି ବି ଗୋଟେ ସୁବିଧା। ତାପରେ ଆମର୍ ଗାଇସିଲେଟ ବ୍ଲକରେ ହସ୍ପିଟାଲ ପଟ୍ଟା ନି। କେନ୍ ମା' ମାନେ ଯଦି ଗୋଟେ ପଡ଼ଲେ ହସ୍ପିଟାଲ କେ ଆନବେ, ସେନ ଡକ୍ଟର ମାନେ ନି ରହେବା ବୋଇଲେ ସେ ହସ୍ପିଟାଲର ଲାଗି ବି। ତାପରେ ଛୋଟ ଛୋଟ ସ୍କୁଲ ମାନକେ ମାଷ୍ଟର ମାନେ ନି ରହେବା, ଛୋଟିଆ ଘରର ପୁଅ ଝିଅ ମାନେ ପାଠଶାଠ ବି ପଢ଼ି ନି ପାରବା। ସେଠାନକେ ଗଲେ ମାଷ୍ଟର କେତେ ସେନ ଯୁଗେଇ ଦେବାର କଥା ଯୁଗେଇ ନି ଦେବା ବୋଇଲେ ପାଠ ବି ପଢ଼ି। ତାପରେ ଯେନ୍ ମାନେ ଘରର ସମସ୍ୟା ନେଇକରି ବି କେନ୍ କାହାର ରାସ୍ତା।
ଏକ ସାଧାରଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ସାଧାରଣ ଲୋକ ହେଉଛନ୍ତି ସରକାର, ଆଉ ସାଧାରଣ ଲୋକମାନଙ୍କର ପଇସାରେ ଅଫିସ ଚାଲିଛି। ତାହେଲେ ଏଇଟା କେବଳ ଅଫିସର କାନ୍ଥ ବାଡ଼ରେ ଲେଖା ହେଇଛି, କିନ୍ତୁ ଯେତେବେଳେ ଲୋକମାନେ ଆସୁଛନ୍ତି କାର୍ଯ୍ୟାଳୟକୁ, କାର୍ଯ୍ୟାଳୟରେ ସେମାନଙ୍କୁ ସମ୍ମାନ ସହକାରେ ବସିବା ପାଇଁ ଆସନ ଦିଆଯାଉନାହିଁ, ତାଙ୍କର ଗ୍ରିଭେନ୍ସର ପ୍ରାପ୍ତି ସ୍ୱୀକାର ଦିଆଯାଉନାହିଁ, ସେମାନଙ୍କର ଗ୍ରିଭେନ୍ସର ଫଇସଲା କେବେ ହେଲା, କିଭଳି ହେଲା, କୌଣସି ପ୍ରକାର କାଗଜପତ୍ର ରଖାଯାଉନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ପ୍ରଥମେ ସାଧାରଣ ଲୋକଙ୍କୁ ଅଫିସରେ ସମ୍ମାନ ସହିତ ବସିବା ପାଇଁ ଆସନ ଦିଆଯାଉ, ତାଙ୍କର ଅଭିଯୋଗର ପ୍ରାପ୍ତି ସ୍ୱୀକାର ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଫଇସଲା କରାଯାଉ।
क्या हो सकता है, अभी क्या हो रहा है?
ତ ସେ ଆଦିବାସୀ ସେନା ସଂଗଠନ ଆଜି ଆସିଥିଲେ, ୧୫ ଦଫା ଦାବି ନେଇକିରି ସେମାନେ ଆସିଥିଲେ। ଆଉ ଆସିଥିଲା ପରେ ତାଙ୍କର ତହସିଲ ଉପରେ ଯେନ୍ଟା ଥିଲା କି କାଷ୍ଟ ପାର୍ଟିକୁଲାର ମାନେ ନାଇଁ ଦିଆଯାଇ ବୋଲି, ଆଉ ବସୁନ୍ଧରା ଯୋଜନାରେ ସେମାନେ କିଛି ଡିମାର୍କେସନ୍ ନାଇଁ କରାହେଇଥି ବୋଲି ସେମାନଙ୍କର କିଛି ଦାବି ଥିଲା। ସେ ଦାବିଟା ତାଙ୍କର ଅଲରେଡ଼ି 3-4 ଦିନ ଆଗରୁ ଆମେ କାଷ୍ଟ ପାର୍ଟିକୁଲାର ଯାହା ଥିଲା ସବୁ ପେଣ୍ଡିଂ ଯାହା ଥିଲା ଦିଆ ହେଇସାରିଛି। ଆଉ ବସୁନ୍ଧରା ଉପରେ ଯେହେତୁ ଡିମାର୍କେସନ୍ ଥିଲା ଅଲରେଡ଼ି ଅନଗୋଇଂ ପ୍ରୋସେସ୍ ଅଛି। ଆଉ ବାକି ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ସେକ୍ସନର ସେଇଟା ରହିଛି, ବିଭିନ୍ନ ଡିପାର୍ଟମେଣ୍ଟର ସେଇଟା ତ ସେଇଟା କନସର୍ନ ସେକ୍ସନ ମାନଙ୍କୁ ସମସ୍ତଙ୍କୁ ଚିଠି କରିକି ଜଣାଇ ଦିଆଯାଇଛି। ଆଉ ଏହା ଉପରେ ଖୁବ୍ ଶୀଘ୍ର ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ମୋର ଆଶା।